ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ଏବଂ ଶିକ୍ଷକ ରାଜରାସ୍ତାକୁ ଆସି ଲୋୟର ପିଏମଜିରେ ଗର୍ଜନ କରୁଛନ୍ତି ନିଜର ଅଧିକାର ପାଇଁ। ଦାବି ଏଇଆ ଯେ ଶିକ୍ଷକ ଏଇ ଯୋଉ ପୁରା ବ୍ୟବସ୍ଥା ରହିଛି ଏଜୁକେସନ ସିଷ୍ଟମରୁ ଠିକା ପ୍ରଥାଟିକୁ ଉଚ୍ଛେଦ କରାଯାଉ, ଦରମା ବୃଦ୍ଧି କରାଯାଉ, ଇଏ ଦାବି ନେଇକି ଲୋୟର ପିଏମଜିରେ ଶିକ୍ଷକ ଗର୍ଜନ କରିଥିବା ନେଇ ଦେଖିବାକୁ ମିଳିଛି। ପ୍ରାଥମିକ ଶିକ୍ଷକଙ୍କ ମୂଳ ପଦବୀକୁ ଅପଗ୍ରେଡ କରି ଲେଭେଲ 9 ଅନୁଯାୟୀ ମୂଳ ବେତନ 35,400 ପ୍ରଦାନ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ଦାବିରେ ପ୍ରାଥମିକ ଶିକ୍ଷକ ମହାସଂଘ ଆନ୍ଦୋଳନ କରିଛି। ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶିକ୍ଷକ। ହଜାର ହଜାର ଶିକ୍ଷକ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଯେତେବେଳେ ବିଧାନସଭା ଚାଲେ ସେ ସମୟରେ ଶିକ୍ଷକ ସଂଘ, ବିଭିନ୍ନ ସଂଗଠନ ଗୁଡ଼ିକ ଅନେକ ସମୟରେ ଆସନ୍ତି ପ୍ରଦର୍ଶନ କରିବା ପାଇଁ ଏବଂ ବର୍ତ୍ତମାନ ସମୟରେ ଇଏ ଚିତ୍ର ବି ଆମେ ଦେଖାଉଛୁ କି କେମିତି ରାଜରାସ୍ତାକୁ ଶିକ୍ଷକ ଓହ୍ଲାଉଛନ୍ତି ଏବଂ ପ୍ରାଥମିକ ଶିକ୍ଷକଙ୍କର ଇଏ ହେଉଛି ଦାବି କି जो लेवल रही निज पदवी को अपग्रेड करवा सहित लेवल 9 अनुଯାୟୀ ତାଙ୍କୁ ଦରମା ପ୍ରଦାନ କରାଯାଉ, ଯାହା 35,400 ଅଟେ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥାକୁ ଉଚ୍ଛେଦ କରାଯାଉ, ଇଏ ହେଉଛି ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନର ପ୍ରମୁଖ ଦାବି ଗୁଡ଼ିକ ରହିଛି ଏବଂ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଧାନସଭା ଚାଲିଲେ ଏ ଚିତ୍ର ଅନେକ ସମୟରେ ଆପଣ ଲୋୟର ପିଏମଜିରେ ଦେଖିଥିବେ, ଅନେକ ସଂଗଠନ ଗୁଡ଼ିକ ରାଜରାସ୍ତାକୁ ଆସନ୍ତି ନିଜର ଦାବିକୁ ନେଇକି। ଏବେ ଶିକ୍ଷକ ମହାସଂଘ, ପ୍ରାଥମିକ ଶିକ୍ଷକ ମହାସଂଘ ରାଜରାସ୍ତାକୁ ଆସିଛି ଦରମା ବୃଦ୍ଧିର ଦାବି ନେଇ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ହଟାଯାଉ, ଠିକା ପ୍ରଥା ଉଚ୍ଛେଦ କରାଯାଉ, ଇଏ ଦାବି କରିଛି। ଏଥିସହିତ ନିଜର ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବା ସହିତ ବାରମ୍ବାର ନିଜ ସ୍ୱରକୁ ଶାଣିତ କରିଛନ୍ତି ଶିକ୍ଷକ ମହାସଂଘ ଏବଂ ବିଧାନସଭା ସମୟରେ ଆନ୍ଦୋଳନ କରିବା ସହିତ ସରକାରଙ୍କ ନିକଟରେ ସ୍ୱର କେମିତି ପହଞ୍ଚିବ ତାକୁ ନେଇକି ଦାବି ରଖିଥାନ୍ତି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଆସିଛନ୍ତି, ରାଜରାସ୍ତାକୁ ଆସିଛନ୍ତି ନିଜର ଅଧିକାରକୁ ନେଇକି, କିନ୍ତୁ ଏ ଚିତ୍ର ବହୁବାର ଦେଖିବାକୁ ମିଳେ କି ଆସିବେ, ଆନ୍ଦୋଳନ କରିବେ, ତାପରେ ପୁଣି ଚାଲିଯାଆନ୍ତି। ଦାବି ସରକାର ଶୁଣୁଛନ୍ତି ନା ନାହିଁ? ଇଏ ଆନ୍ଦୋଳନରେ, ଏ ଦାବିରେ ସେତିକି ଜୋର ରହୁନି କି ବାରମ୍ବାର ରାଜରାସ୍ତାକୁ ଆସିବାକୁ ପଡୁଛି?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ କି ବାରମ୍ବାର ରାଜରାସ୍ତାକୁ ଶିକ୍ଷକ ଆସୁଛନ୍ତି, ଆପଣ ଏଇ ଚିତ୍ର ଦେଖିପାରୁଥିବେ କେତେ ମାତ୍ରାରେ ପ୍ରାଥମିକ ଶିକ୍ଷକମାନେ ଆଜି 8ଟି ସଂଗଠନର ଯୋଉ କର୍ମକର୍ତ୍ତା ବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି ଏଠି ରାଜରାସ୍ତାରେ ଏକାଠି ହେଇଛନ୍ତି। ଯୋଉ ଦୁଇଟି ଦାବି ରହିଛି, ମୁଖ୍ୟତଃ ରହିଛି ଯୋଉ ଠିକା ବ୍ୟବସ୍ଥା ରହିଛି ପ୍ରାଥମିକ ଶିକ୍ଷକ ବ୍ୟବସ୍ଥା ଭିତରେ, ତ ସେ ଠିକା ପ୍ରଥାକୁ ଉଚ୍ଛେଦ କରାଯାଉ, ସେଇ ଦାବି ରହିଛି। ତା ସହିତ ଯୋଉ ମୂଳ ବେତନ ରହିଛି ତାକୁ ଅପଗ୍ରେଡ କରାଯାଉ। ଏଇ ଦୁଇଟି ଦାବି ନେଇ ଆଜି ରାଜରାସ୍ତାକୁ ଆସିଛନ୍ତି ଶିକ୍ଷକମାନେ। ବହୁ ସଂଖ୍ୟାରେ ଶିକ୍ଷକମାନେ ଏଠି ଏକାଠି ହେଇକି ପ୍ରତିବାଦ ଜଣାଉଛନ୍ତି। ଗୋଟେ ପଟେ ଆମେ ଦେଖିଥିଲେ 2 ଦିନ ତଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି ଶିକ୍ଷକମାନଙ୍କର ଯୋଉ ଦାବି ବାବଦରେ ଆଲୋଚନା କରିବାକୁ, କିନ୍ତୁ ଅନ୍ୟପଟେ ଶିକ୍ଷକମାନେ ଏଠି ଆନ୍ଦୋଳନରେ ବସିଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନବା ଶିକ୍ଷକମାନଙ୍କର, କଣ ପାଇଁ ଆପଣଙ୍କର ଯୋଉ ମୁଖ୍ୟତଃ ଦାବି, କାରଣ ସରକାର ତ କହିଛନ୍ତି କମିଟି ଗଠନ କରିଛନ୍ତି, ଆଲୋଚନା ଆପଣଙ୍କର ଯାହା ଦାବି ରହିଛି ସେ ବାବଦରେ ଆଲୋଚନା କରିବେ, ତା ବାଦ ବି ଆପଣମାନେ ରାଜରାସ୍ତାରେ?
ନାଇଁ, ସେମିତି ଆମେ ବହୁବାର ଏମିତି ସରକାରଙ୍କ ଠାରୁ ପ୍ରତାରଣାର ଶିକାର ହୋଇଛୁ। ଏମିତି ବିଗତ ସରକାରରେ ମଧ୍ୟ ଏଭଳି ଭାବେ ଆମେ ପ୍ରତାରଣା ଶିକାର ହେଇଛୁ। ଖାଲି ଆନ୍ଦୋଳନ କମିଟି ଗଠନ, ଏଇ ଯେଉଁ ରାଜ୍ୟସ୍ତରୀୟ କମିଟି ହେବ, ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିବ, କିନ୍ତୁ କୌଣସି ଭାବରେ ଏଥିରେ ଆମେ ସୁଫଳ ପାଇନାହୁଁ। ଆମର ଯେ ପର୍ଯ୍ୟନ୍ତ ଦାବି ନ ପୂରଣ ହେଉଛି, ଦୁଇଟି ଦାବି, ଆମକୁ କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ଦରମା ଦିଆଯାଉ ଏବଂ ଆମର ଠିକା ପିରିୟଡ଼କୁ ଆମର କାର୍ଯ୍ୟକାଳରେ ଗ୍ରହଣ କରାଯାଇ 6ଟି ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ। ଆମେ 2001 ମସିହା କତରୁ ମଧ୍ୟ ଆମେ ସମସ୍ତେ ଠିକା କାର୍ଯ୍ୟକାଳରେ କାର୍ଯ୍ୟ କରି ଆସୁଛୁ ଶିକ୍ଷା ସହାୟକ ଭାବରେ। ତେଣୁ ସେ କାର୍ଯ୍ୟକାଳକୁ ଆମକୁ ରେଗୁଲାର ଶିକ୍ଷକ ହିସାବରେ ଆମକୁ ଗଣନ କରି ସେବେଠୁ ଆମର ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ। ଇଏ ପ୍ରତାରଣା ଆଉ ଆମେ ସହିପାରିବୁ ନାହିଁ। ସରକାରଙ୍କ ଠାରୁ ବହୁତ ନିବେଦନ କରିଛୁ, ସରକାରଙ୍କୁ ମଧ୍ୟ ବହୁତ ସହିତ ଆଲୋଚନା କରିଛୁ, କିନ୍ତୁ କୌଣସି ଫଳ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଆମକୁ ଏ ଦୁଇଟି ଦାବି ନ ଯାଇଛି, ଅହରାତ୍ର ଧାରଣାରେ ଏଠି ବସିବୁ ପରେ ବରଂ ସମୂହ ସ୍ୱାର୍ଥ ଦେଇ ଏଠି ଜଳାଞ୍ଜଳି ଦେବୁ, କିନ୍ତୁ ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ଦାବି ପୂରଣ ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଅହରାତ୍ର ଧାରଣାରେ ବସିବେ ବୋଲି ଯାହା ଶିକ୍ଷକମାନେ ପ୍ରତିକ୍ରିୟା ରଖୁଥିଲେ। ତ କଣ କହିବେ, ଆପଣଙ୍କର ଏଇ ଆନ୍ଦୋଳନ ଏମିତି ଚାଲିଥିବ?
ଦେଖନ୍ତୁ ମ୍ୟାଡ଼ାମ, ବିଗତ 17 ମସିହାରେ ଏମିତି ଅନେକ କମିଟି ଗଠନ ହୋଇ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତିଟି ପାଣିର ଗାର ହୋଇ ରହିଗଲା। ଏବଂ 2023 ମସିହାରେ ଯେତେବେଳେ ଆମର ସମଗ୍ର ଶିକ୍ଷକ ଜାତି ଏହି ରାଜରାସ୍ତାକୁ ଆସିଥିଲୁ, ବିରୋଧୀ ଦଳର ନେତା ଥିବା ଆଜିର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯଦି ସରକାରକୁ ଆସିବୁ ତାହେଲେ ନିଶ୍ଚିତ ଭାବରେ ଶିକ୍ଷକଙ୍କର ସମସ୍ୟା ସମାଧାନ କରିବୁ। ଆଜକୁ ପ୍ରାୟ ଦେଢ଼ ବର୍ଷ ହେଲା ସରକାରକୁ ଆସିଲଣି। ଆମର ଡେଲିଗେସନ ଟିମ୍କୁ ସାକ୍ଷାତ କରିକି ବିଭିନ୍ନ ଆଳ ଦେଖାଇ ଆମର ଯେଉଁ ଦାବି ରହିଛି, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ, 4200 ଗ୍ରେଡ୍ ପେ ଏବଂ ଶିକ୍ଷକଙ୍କୁ ଶିକ୍ଷାଦାନରୁ କୌଣସି ବିଚ୍ୟୁତ ପଥକୁ ନିଆଯିବ ନାହିଁ, ଏସବୁ ଜିନିଷ ରହିଥିବା ବେଳେ ସେ ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆମର କୌଣସି ଦାବିକି ଭୂକ୍ଷେପ କରୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଆଗାମୀ ଦିନରେ ରାଜରାସ୍ତାରେ ସରକାରଙ୍କ ବିରୋଧରେ ଲଢ଼େଇ କରିବୁ। ଦାବି ହାସଲ ହେବା ନ ହେବା ପର୍ଯ୍ୟନ୍ତ ଆମେ ଏ ରାସ୍ତାରୁ ଉଠିବୁ ନାହିଁ।
ଦାବି ପୂରଣ ନ ହେବା ଯାଏ ରାସ୍ତାରୁ ଉଠିବେନି ବୋଲି ଯୋଉ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯୋଉ ଶିକ୍ଷକମାନଙ୍କର। ସରକାର ସମୟ ମାଗୁଛନ୍ତି, ଆପଣଙ୍କର ଯାହା ଦାବି ରହିଛି ତା ବିଷୟରେ ଆଲୋଚନା କରିବେ। ତ ଏ ବାବଦରେ ଆପଣ ପୂର୍ବରୁ ମଧ୍ୟ ସରକାରଙ୍କୁ ଜଣେଇଥିଲେ ନା?
ଶୁଣନ୍ତୁ, ପୂର୍ବ ସରକାର କିଛି ଶୁଣିଲେନି, ଏ ସରକାର ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୋହନ ସରକାର ଅଛନ୍ତି, ସେ ଲୋକଙ୍କର ମନ୍ତ୍ରୀ, ଲୋକଙ୍କର ସରକାର କହୁଛନ୍ତି, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପ୍ରଦୀପ ମହାରଥୀ ସେ ସମୟରେ ବିରୋଧୀ ଦଳ ନେତା ଥିଲେ, ବିଧାୟକ ଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାର ଆସିଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କ ଦୁଃଖ ବୁଝିବୁ। ଭାରତ ବର୍ଷରେ ସବୁ ରାଜ୍ୟରେ ପ୍ରାୟ 4200 ଗ୍ରେଡ୍ ପେ, ଏକମାତ୍ର ଓଡ଼ିଶାକୁ ଛାଡ଼ିଦେଲେ ସବୁ ମାନେ ରାଜ୍ୟରେ 4200 ଗ୍ରେଡ୍ ପେ। କିନ୍ତୁ ଏ ସରକାର ଶୁଣୁନାହାନ୍ତି, ଏ ସରକାର ଶୁଣୁନାହାନ୍ତି। ତା ସହିତ ଆମର ଚାକିରି
ଆପଣ କ'ଣ ଭାବୁଛନ୍ତି, ଏମିତି ଆନ୍ଦୋଳନ ରାଜରାସ୍ତାକୁ ଆସିଲେ ସରକାର ଆପଣଙ୍କ କଥା ଶୁଣିବେ?
ଦେଖନ୍ତୁ,
ଆନ୍ଦୋଳନ ହେଉଛି ଆମର ନ୍ୟାଯ୍ୟ ଅଧିକାର। ଯେତେବେଳେ ଆମ ପେଟ ପାଟଣା ନ ପୁରୁଛି, ଆମେ ଶାସନ ପରେ ଶାସନ ବଦଳୁଛି, ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି। ଏ ସରକାର ଉପରେ ଆମେ ଭରସା କରିଥିଲୁ ଯେ ଏ ସରକାର ଆସିଲେ ହୁଏତ ଶିକ୍ଷକମାନଙ୍କର କିଛି ଉନ୍ନତି ହେବ। ସବୁ ରାଜ୍ୟରେ 4200 ଗ୍ରେଡ୍ ପେ ପାଇଲା ପରେ ଆମ ଓଡ଼ିଶା ଆଜି ଏତେ ଆଗକୁ ଗଲା ପରେ କିନ୍ତୁ ଶିକ୍ଷକଙ୍କ ସ୍ତର ସେଇଠି ରହିଛି। ଆମେ ସେ 2200 ଗ୍ରେଡ୍ ପେ ଆଜ୍ଞା
ଦାବି, ଏ ସ୍ୱର କେମିତି ସରକାରଙ୍କ ନିକଟରେ ପହଞ୍ଚିବ? ପୂର୍ବ ସରକାର ନିକଟରେ ଅଭିଯୋଗ କରିଥିଲେ କିନ୍ତୁ ଶୁଣି ନଥିଲେ, କିନ୍ତୁ ଏ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପୁରା କରାଯାଇ ନାହିଁ, ଯାହାକୁ ନେଇକି ପୁଣି ଥରେ ରାଜରାସ୍ତାକୁ ଆସିଛି ଶିକ୍ଷକ ମହାସଂଘ। ଧନ୍ୟବାଦ। ଆମ ସହିତ ଲୋୟର ପିଏମଜିରୁ ଶୁଭଲକ୍ଷ୍ମୀ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।